କେବଳ ଗୋଟିଏ ସିଲଭର ଲାଇନିଂ କହିବି, ଭୁବନେଶ୍ୱରରେ ଆମର ଯେଉଁ ସେରୋ ପ୍ରିଭାଲାନ୍ସ ହେଇଥିଲା, ମୋର ଦେନ୍ 50% ଆମର ପଜିଟିଭ ବାହାରିଥିଲା। ଏଇଟା ହେଉଛି ପ୍ରାୟ 4 ମାସ ତଳର କଥା। ସେଇ ଅନୁସାରେ ଦେଖିଲେ ଏବେ ହୁଏତ ସେଟା ଟିକେ ଅଧିକା ଆସିବ। ତେଣୁ some sort of herd immunity ଆମର ଭୁବନେଶ୍ୱର ଆଟଲିଷ୍ଟ ହେଇଯାଇଛି। ତେଣୁ ନମ୍ବର ଅଫ୍ କେସେସ୍ ଭୁବନେଶ୍ୱର ପରସେ ଏତେ ବଢ଼ିବାର ସମ୍ଭାବନାଟା କମ୍ ଲାଗୁଛି। କିନ୍ତୁ ଯେଉଁ ସାଉଥ ଆଫ୍ରିକାନ ଆଉ ବ୍ରାଜିଲିଆନ ଭେରାଇଟି ଆସିଛି, ସେ ଦୁଇଟାର ମାନେ ଡର ହେଉଛି ଯେ ସେମାନେ ନର୍ମାଲ ଯାହାର ଇମ୍ୟୁନିଟି ବି ଅଛି, ସେ ନର୍ମାଲ ଆଣ୍ଟିବଡିକି ସେମାନେ ବାଇପାସ୍ କରିଯାଇପାରନ୍ତି ଏବଂ ଯାହାର ବଡିରେ ଅଲରେଡି ଇମ୍ୟୁନିଟି ଅଛି କିମ୍ବା ଭ୍ୟାକ୍ସିନ୍ ରିଲେଟେଡ୍ ତାର ଆଣ୍ଟିବଡି ଫର୍ମେସନ୍ ହେଇସାରିଛି, ସେମାନଙ୍କୁ ବି ଏଇ ରୋଗ ହେବାର ସମ୍ଭାବନାଟା ଦେଖାଦେଇପାରେ। ସମ୍ଭାବନା ଅଛି କି ଯେଉଁମାନଙ୍କୁ ଆଗରୁ ବି ହେଇସାରିଛି, ସେମାନଙ୍କୁ ଆଉଥରେ ମାନେ ଇନଫେକ୍ଟ କରିପାରେ ଏଇ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ଆସୁଛି। ମହାରାଷ୍ଟ୍ର ସ୍ଥିତି ଦେଖିଲେ କିଛି ତ ମନରେ ଶଙ୍କା ଆସିବ, କାଳେ ଆମ ଷ୍ଟେଟ୍ରେ ବି ସେଟା ହବ କି, ଯୋଉଟାକି ହବାର ସମ୍ଭାବନାଟା ବି ରହିଛି। ଯଦି ମହାରାଷ୍ଟ୍ର ହେଲା, ଆମର କାହିଁ ହବନି? ଯେହେତୁ ବର୍ତ୍ତମାନ ଫ୍ରି ମୁଭମେଣ୍ଟ ରହିଛି, ମହାରାଷ୍ଟ୍ର ଲୋକ ଆମ ଷ୍ଟେଟ୍କୁ ଆସିଛନ୍ତି ଏବଂ ସେଇ ଭାଇରାଲ ଷ୍ଟ୍ରେନ୍କୁ ଏମାନେ ଆସିକି ଏଠି ବି ଆଉଥରେ ଷ୍ଟାର୍ଟ ହେଇବାର ସମ୍ଭାବନାଟା ଆମେ ମନା କରିପାରିବା ନାହିଁ, ହେବନି ବୋଲି। ଗୋଟେ ରହୁଛି, ଏବେ ଯୋଉ ଷ୍ଟ୍ରେନ୍ ସେଠି ଡିଟେକ୍ଟ ହେଇଛି, ସେଗୁଡ଼ାକରେ କିଛି ତାଙ୍କର ମ୍ୟୁଟେସନ୍ ଡିଟେକ୍ଟ ହେଲାଣି। ଯୋଉ ଷ୍ଟ୍ରେନ୍ ଗୁଡ଼ାକରେ ମହାରାଷ୍ଟ୍ରରେ ଇଏ କରୁଛି, କିଛି ମ୍ୟୁଟେସନ୍ ଯୋଉଟା ସାଉଥ ଆଫ୍ରିକାନ ଭେରାଇଟି ସାଙ୍ଗରେ ବି କିଛି ମ୍ୟୁଟେସନ୍ ବୋଧେ ମ୍ୟାଚ୍ କରୁଛି, ଏକ୍ସଟ୍ରା ମ୍ୟୁଟେସନ୍ ବି କିଛି ହେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ତାଙ୍କ ଯେଉଁ ଏକ୍ସପର୍ଟ ମାନେ କହିବା କଥା, ଏଥିପାଇଁ ଏତେ ପ୍ୟାନିକ୍ କରିବାର ଚାନ୍ସ ନାହିଁ କି ପ୍ୟାନିକ୍ କରିବାର କିଛି ଜରୁରୀ ନୁହେଁ କି ଆମେ ପ୍ୟାନିକ୍ କରିବା, କାରଣ ଯାହା ବି ଅଛି, ସେ ଯୋଉ ବି ମ୍ୟୁଟେସନ୍ ହେଇଛି, ସେଟାକୁ କଣ୍ଟ୍ରୋଲରେ ଅଛି। କିନ୍ତୁ ଯେହେତୁ ନମ୍ବର ଅଫ୍ କେସେସ୍ ରାପିଡଲି ବଢ଼ି ଚାଲିଛି ଏବଂ ଡେ ବାଇ ଡେ ବଢ଼ି ଚାଲିଛି, ତେଣୁ କନସର୍ନ ରହିବ। ଏବଂ ସେଇ ଯେଉଁ ସର୍ଜଟା ସେଠି ହେଉଛି, ସେଠି ଆମର ଯଦି ପ୍ରତ୍ୟେକ ଷ୍ଟେଟ୍ରେ ଯଦି ସେ ସର୍ଜଟା ଷ୍ଟାର୍ଟ ହେଇଯିବ, ତାହେଲେ ଆମେ ଯେଉଁଠି ଯାହା ଥିଲେ, ଧରନ୍ତୁ ଆମେ 4-5 ମାସ ତଳେ ଯେଉଁଠି ଥିଲେ, ସେଇ ଷ୍ଟେଜକୁ ଫେର ଆମେ ଫେରିଯିବା। ତେଣୁ ତା ଲାଗି ଗୋଟେ ହେଲା ଆମର ଟିକେ ବର୍ତ୍ତମାନ ଯେମିତି ସବୁ ଲକଡାଉନ ଖୋଲିଗଲା ପରେ ସବୁଗୁଡ଼ା ଓପନ୍ କରିଗଲାଣି, ଇକୋନୋମି ଓପନ୍ କରିଗଲାଣି, ସେ ସବୁ ଓପନ୍ କରିଗଲାଣି, ତେଣୁ ଲୋକମାନେ ମାସ୍କ ବି ପିନ୍ଧିବାଟା ଟିକେ ଆଉ ଡର ଛାଡ଼ିଗଲାଣି। ମାସ୍କ ପିନ୍ଧୁନାହାନ୍ତି।
ଏଇ କୋହଳ ମନୋବୃତ୍ତି ସାର୍ ଆମକୁ ଅସୁବିଧାରେ ପକେଇବ କି?
ନିଶ୍ଚୟ, ନିଶ୍ଚୟ ଆଜ୍ଞା, କୋହଳ ମନୋବୃତ୍ତି ନିଶ୍ଚୟ ଅସୁବିଧାରେ ପକେଇବ ଆମକୁ। ମାସ୍କ ପିନ୍ଧିବାଟା ମୁଁ ମୂଳରୁ ଆଗରୁ ବି କହି ଆସିଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାଶ୍ ଏବଂ କ୍ରାଉଡେଡ୍ ପ୍ଲେସ୍କୁ ଆଭଏଡ୍ କରିବା, ଏଇଟା ବହୁତ ଜରୁରୀ। ଗୋଟେ ଗୋଟେ କ୍ରାଉଡେଡ୍ ପ୍ଲେସ୍କୁ ଆପଣଙ୍କର ମ୍ୟାରେଜ୍ ପାର୍ଟି ଗଲେ, କୌଣସି ସୋସିଆଲ ଗ୍ୟାଦରିଂ ଗଲେ, ପଲିଟିକାଲ ଗ୍ୟାଦରିଂ ଗଲେ, ବହୁତ ଲୋକ ଏକାଠି ଅଛନ୍ତି, ପର୍ଟିକୁଲାର ଯେଉଁଟା ଇନଡୋରରେ ହେଉଛି, ସେଠି ଗଲେ ଯଦି ଜଣେ ଗୋଟିଏ କି ଦୁଇ ଜଣ ସେଠି ଯଦି ପେସେଣ୍ଟ ଥିବ, ସୁପର ସ୍ପ୍ରେଡର ଥିବ, ତାହେଲେ ବହୁତ ଲୋକଙ୍କୁ ହେବାର ସମ୍ଭାବନା ଅଛି। ତେଣୁ ସେଇଟାକୁ ମାନରେ ରଖିବା କଥା। ଗୋଟିଏ ସୋସାଇଟିରେ, କର୍ଣ୍ଣାଟକରେ ଗୋଟିଏ ସୋସାଇଟିରେ, ତାଙ୍କ ବାଙ୍ଗାଲୋରରେ ତାଙ୍କର ଗୋଟେ ପାର୍ଟି କଲେ, ସେଥିରେ ଆଉଟ୍ ଅଫ୍ 1000 ତାଙ୍କର 100+ କର ପଜିଟିଭ ଅଲରେଡ଼ି ଆସିଗଲାଣି। କେବଳ ଗୋଟିଏ ପାର୍ଟିରେ ସେମାନଙ୍କର ଭାବନ୍ତୁ, 10% ଲୋକ ଅଲରେଡ଼ି ଇନଫେକ୍ଟେଡ୍ ହେଇଗଲେ।
ତ ସାର୍, ଓଡ଼ିଶାର କରୋନା ସ୍ଥିତି କେମିତି ଅଛି?
ବର୍ତ୍ତମାନ ସ୍ଥିତିରେ
ଏବେ ତ ବହୁତ ଭଲ ଅଛି ଆମର ଯଦି ଦେଖିବା ଫିଗର ଦେଖିବା।
ଆମ ଟେଷ୍ଟିଂ କମି ଯାଇଛି।
ଟେଷ୍ଟିଂ କମିଯାଇଛି, ନମ୍ବର ଅଫ୍ ପେସେଣ୍ଟ ତ ବହୁତ କମ୍ ଅଛନ୍ତି, କାରଣ ଆମେ ଅନ୍ the field ଅଛୁ, ଆମେ ଦେଖୁଛୁ। ଆଗରୁ ନମ୍ବର ଅଫ୍ ପେସେଣ୍ଟ ଯେତେ ଆସୁଥିଲା, ୟା ଭିତରେ ଲାଷ୍ଟ ମାସରେ ବୋଧେ ମୁଁ ଟୋଟାଲ ଦୁଇଟି ପେସେଣ୍ଟକୁ ଡିଟେକ୍ଟ କରିଛି। ଅନଫର୍ଚୁନେଟଲି ଦୁଇଟା ପେସେଣ୍ଟ ତା ସମସ୍ତେ ଫ୍ୟାମିଲି ମେମ୍ବର୍ସ ବି ଆଫେକ୍ଟେଡ୍ ହେଲେ, ପରେ ଡିଟେକ୍ସନରେ ବାହାରିଲା। ଦୁଇଟା ପେସେଣ୍ଟକୁ ଡିଟେକ୍ଟ କରିଛି, କିନ୍ତୁ ନମ୍ବର ଅଫ୍ କେସେସ୍ ଡ୍ରାମାଟିକାଲି ଆମର କମିଯାଇଛି, ଯୋଉଟାକି ଆମ ପାଖକୁ ଆସୁନାହାନ୍ତି। ଆମ ପାଖକୁ ଆସୁନାହାନ୍ତି, ଯିବେ କୁଆଡ଼େ?
ସାର୍, ସରକାର ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି ଅଧିକ ପରୀକ୍ଷଣ ପାଇଁ, ତା ବର୍ତ୍ତମାନ ସମୟରେ କେତେ ଜରୁରୀ?
ନିଶ୍ଚୟ ଜରୁରୀ। ଆମେ ଯେତେ ଦେଖିବା, ପର୍ଟିକୁଲାର ଯୋଉଠି ସସ୍ପିସନ ଅଛି, ଧରନ୍ତୁ ଏଇଠି ଗୋଟିଏ କେସ୍ ମୋର ବାହାରିଲା, ମୋର ଯେତେ କଣ୍ଟାକ୍ଟ ତାଙ୍କୁ ତ ଟ୍ରେସିଂ କରିଦେବା, ସମସ୍ତଙ୍କୁ ଟେଷ୍ଟ କରିବା, ମୋର ଫ୍ୟାମିଲି ମେମ୍ବର ଯେଉଁମାନେ ମୋ କ୍ଲୋଜ୍ ସେମାନଙ୍କୁ ତ ଟେଷ୍ଟ କରିବା, ସେଇଟା ଜରୁରୀ। ଯଦି ଯେଉଁମାନେ ଆସିମ୍ପଟୋମାଟିକ୍ ପେସେଣ୍ଟ, ଯାହାର କିଛି ନାହିଁ, ସେମାନଙ୍କ ଟେଷ୍ଟ କଲେ ଆମେ କେତେ ଜାଣିପାରିବା? ସେଇଟା ତ ମୋତେ ଲାଗୁନି ସେଇଟା ପସିବଲ। ଯୋଉଠି ସସ୍ପିସନ ଅଛି, ଯାହାର ବି ଟିକିଏ ବି ଜ୍ୱର ଅଛି, ପ୍ରତ୍ୟେକ ଜ୍ୱର କେସ୍ ଗୁଡ଼ାକୁ ସ୍କ୍ରିନ୍ କରିବା କଥା। ଯାହାର କାଶ ହେଉଛି, ଜ୍ୱର ବି ନାହିଁ, ଯାହାର ଥ୍ରୋଟ୍ ପେନ୍ ଅଛି କିମ୍ବା କୌଣସି କୋଭିଡ ରିଲେଟେଡ୍ ସିମ୍ପଟମ୍ସ ଗୁଡ଼ା ଅଛି, ସେମାନେ ତ 100% ସ୍କ୍ରିନିଂ ଦରକାର। ଏବଂ ତାଙ୍କର ଯଦି ପଜିଟିଭ ଆସିଲା, ତାଙ୍କର ଯେଉଁମାନେ ଆଖପାଖରେ ଅଛନ୍ତି ତାଙ୍କର ସ୍କ୍ରିନିଂ ଦରକାର। ସେଇ କଣ୍ଟେକ୍ସରେ ଆମର ନମ୍ବର ଅଫ୍ ଟେଷ୍ଟ ଗୁଡ଼ାକୁ ବଢ଼େଇବା ଦରକାର। ସେ ମୁଁ କହିଲି, ଯେହେତୁ ଆମର ଗୋଟେ ଫ୍ରି ମାନେ ମୁଭିଂ କଣ୍ଟ୍ରି, ଆମର ଲୋକ ମହାରାଷ୍ଟ୍ରରୁ ଏଠିକି ଆସୁଛନ୍ତି, ସେମାନେ ଆସିବାର ସମ୍ଭାବନା ଅଛି। ସେଇଠୁ ଇନଫେକ୍ଟେଡ୍ ପର୍ସନ ଆସିଲେ ଏଠି ବି ଆମର ଇନଫେକ୍ସନ ହେବାର ସମ୍ଭାବନାଟା ରହିବ, ଯଦି ଆମର ଲୋକାଲି କମିଯାଇଛି। କେବଳ ଗୋଟିଏ ସିଲଭର ଲାଇନିଂ କହିବି, ଭୁବନେଶ୍ୱରରେ ଆମର ଯେଉଁ ସେରୋ ପ୍ରିଭାଲାନ୍ସ ହେଇଥିଲା, ମୋର ଦେନ୍ 50% ଆମର ପଜିଟିଭ ବାହାରିଥିଲା। ଏଇଟା ହେଉଛି ପ୍ରାୟ 4 ମାସ ତଳର କଥା। ସେଇ ଅନୁସାରେ ଦେଖିଲେ ଏବେ ହୁଏତ ସେଟା ଟିକେ ଅଧିକା ଆସିବ। ତେଣୁ some sort of herd immunity ଆମର ଭୁବନେଶ୍ୱର ଆଟଲିଷ୍ଟ ହେଇଯାଇଛି। ତେଣୁ ନମ୍ବର ଅଫ୍ କେସେସ୍ ଭୁବନେଶ୍ୱର ପରସେ ଏତେ ବଢ଼ିବାର ସମ୍ଭାବନାଟା କମ୍ ଲାଗୁଛି। କିନ୍ତୁ ଯେଉଁ ସାଉଥ ଆଫ୍ରିକାନ ଆଉ ବ୍ରାଜିଲିଆନ ଭେରାଇଟି ଆସିଛି, ସେ ଦୁଇଟାର ମାନେ ଡର ହେଉଛି ଯେ ସେମାନେ ନର୍ମାଲ ଯାହାର ଇମ୍ୟୁନିଟି ବି ଅଛି, ସେ ନର୍ମାଲ ଆଣ୍ଟିବଡିକି ସେମାନେ ବାଇପାସ୍ କରିଯାଇପାରନ୍ତି ଏବଂ ଯାହାର ବଡିରେ ଅଲରେଡି ଇମ୍ୟୁନିଟି ଅଛି କିମ୍ବା ଭ୍ୟାକ୍ସିନ୍ ରିଲେଟେଡ୍ ତାର ଆଣ୍ଟିବଡି ଫର୍ମେସନ୍ ହେଇସାରିଛି, ସେମାନଙ୍କୁ ବି ଏଇ ରୋଗ ହେବାର ସମ୍ଭାବନାଟା ଦେଖାଦେଇପାରେ। ନିଶ୍ଚୟ ମହାରାଷ୍ଟ୍ରରେ ଯୋଉ କେତେଟା ମୁଁ ଦେଖୁଥିଲି, ତାଙ୍କର ଯୋଉ ମ୍ୟୁଟେସନ ଆସିଛି, ଯୋଉ ସେମାନେ ଏବେ ଯୋଉ ରାପିଡ ସର୍ଜ ସେମାନେ ଦେଖିଛନ୍ତି, ଜେନୋମିକ୍ ଷ୍ଟଡିଜରେ ମ୍ୟୁଟେସନ ଆସିଛି, ସେଥିରେ ତାଙ୍କର K484 ଯୋଉଟା ଭେରାଇଟିଟା ଯୋଉଟା ଆସିଛି।
ସେଇଟା ଯୋଉଟାକି ଯୋଉଟା ସାଉଥ ଆଫ୍ରିକାନ ଆଉ ବ୍ରାଜିଲିଆନ ଷ୍ଟ୍ରେନ୍ରେ ସେଇ ମ୍ୟୁଟେସନଟା ଅଛି। ତାକୁ ଅବଶ୍ୟ ସେମାନେ କହୁଛନ୍ତି ଅନ୍ୟ ବି କିଛି ମ୍ୟୁଟେସନ ଅଛି। ତେଣୁ କିଛି ମ୍ୟୁଟେସନ ଯୋଉଟା ଅଛି କି ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଗୁଡ଼ା ବର୍ତ୍ତମାନ ଆସିଲାଣି। ଯୋଉ ପ୍ରଥମେ ଯୋଉ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ଥିଲା, ସେଟା ଚେଞ୍ଜ ହେଇଯାଉଛି। ତେଣୁ ନର୍ମାଲ ବଡି ଆମର ଯୋଉ prevalent strain against immunity develop କରିଥିଲା, ଏବେ ମ୍ୟୁଟେସନ ଯୋଉ ଷ୍ଟ୍ରେନ୍ ଗୁଡ଼ା ସେମାନେ ସେ ଇମ୍ୟୁନିଟିକି ବାଇପାସ୍ କରିବାର କାପାସିଟି ଟିକେ ରଖିପାରନ୍ତି। ସମ୍ଭାବନା ଅଛି କି ଯେଉଁମାନଙ୍କୁ ଆଗରୁ ବି ହେଇସାରିଛି, ସେମାନଙ୍କୁ ଆଉଥରେ ମାନେ ଇନଫେକ୍ଟ କରିପାରେ ଏଇ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ଆସୁଛି। ତେଣୁ ସେଇଟା ଟିକେ ଡରଟା ରହିବ। ଏଇ ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି, ଯେହେତୁ ଏଟା ୟୁରୋପରେ ଆମର ରାପିଡଲି ସର୍ଜ କରିଗଲା, ନୂଆ ଯୋଉ ୟୁକେ ଷ୍ଟ୍ରେନ୍ଟା ୟୁକେରେ ବି ରାପିଡଲି ସର୍ଜ କରିଗଲା, ତେଣୁ ଆମର ବି ଏଠି ଗୋଟେ ସର୍ଜ ଆସିବାର ସମ୍ଭାବନାଟା ମୁଁ ଏଡ଼େଇ ପାରିବାନି। ତେଣୁ ଆମର ଯାହା ଯାହା ପ୍ରିକସନ୍ ନେବା କଥା, ସେଟାକୁ ରଖିବା କଥା। ପର୍ଟିକୁଲାରଲି ଇନଡୋର ପ୍ଲେସ୍ରେ ବଡ଼ ପାର୍ଟି କରିବା କିମ୍ବା କଂଗ୍ରିଗେସନ୍ କରିବା, ବିନା ମାସ୍କରେ ବୁଲିବା, ସେଟାକୁ ଆଭଏଡ଼ କରିବା ଦରକାର। ସୋ ଆପଣ ନିଜକୁ ପ୍ରିଭେଣ୍ଟ କରିବେ। ଆପଣଙ୍କୁ ଯଦି ରୋଗ ନ ହେବ, ଆପଣ ନିଜ ଲୋକଙ୍କୁ ବି ରୋଗ ନ ହେବ।